So hello dear students and welcome to my YouTube channel Biren Sir Odia. ପିଲାମାନେ, ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭ୍ୟୁ କରୁଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟକୁ ଲାଇକ୍ କରିବେ, ଭିଡ଼ିଓଟି ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ସୋ ପିଲାମାନେ, ଆମେ ଆପଣମାନଙ୍କର NCERT class 6 ବୁକ୍ର ମ୍ୟାଥମେଟିକ୍ସଟାକୁ କଣ୍ଟିନ୍ୟୁ ରଖିଥିଲେ। ଫାର୍ଷ୍ଟ ଚାପ୍ଟର ଆମେ ଚାରୋଟି କ୍ଲାସେସ୍ ନେଇଛନ୍ତି। ଆଜିର ଏଇ ଫିଫ୍ଥ ନମ୍ବର କ୍ଲାସ୍ରେ ଆମେ ଆପଣମାନଙ୍କ ସହିତ ଆଲୋଚନା କରିବା କ'ଣ ନା ଆପଣଙ୍କର ପ୍ଲେସ୍ ଭ୍ୟାଲୁ ବିଷୟରେ ଆଲୋଚନା କରିବା ଏବଂ ଏକ୍ସପାଣ୍ଡିଂ ନମ୍ବର ବିଷୟରେ ଆଲୋଚନା କରିବା। ଓକେ, ତ ଆଶା କରେ ଯଦି ଆପଣ ଏପର୍ଯ୍ୟନ୍ତ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ପ୍ରତ୍ୟେକ ଭିଡ଼ିଓର ଲିଙ୍କ୍ ରହିଛି। ଆପଣ ଡେସ୍କ୍ରିପ୍ସନରେ ରହିଥିବା ଲିଙ୍କ୍ ଉପରେ କ୍ଲିକ୍ କରି ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିପାରିବେ ଏବଂ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇବା ସହିତ ଆପଣ ନୋଟ୍ସ ଗୁଡ଼ିକ ମଧ୍ୟ ଏଠି ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଟପିକ୍ଟିକୁ ଡିସ୍କସନ୍ କରିବା। ଆଜିର ଟପିକ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି, ତେଣୁ ଆପଣ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସୋ that ଆପଣ ପ୍ଲେସ୍ ଭ୍ୟାଲୁ ଏବଂ ଏକ୍ସପାଣ୍ଡିଂ ନମ୍ବର୍ସର କନସେପ୍ଟ ଗୁଡ଼ିକୁ ବିଲକୁଲ ଭାବରେ ଭୁଲିବେ ନାହିଁ। ଆମେ ଆପଣଙ୍କୁ ଅତି ସହଜ ଏବଂ ସରଳ ଭାଷାରେ ବୁଝିବା ପାଇଁ ସବୁବେଳେ ଚେଷ୍ଟା କରୁଅଛୁ ଏବଂ ଆପଣଙ୍କୁ ନୋଟ୍ସ ମଧ୍ୟ ପ୍ରୋଭାଇଡ଼ କରୁଛୁ। ସୋ ଚାଲନ୍ତୁ ଷ୍ଟାର୍ଟ କରିଦେବା। ସୋ ପିଲାମାନେ, ପ୍ଲେସ୍ ଭ୍ୟାଲୁ କ'ଣ ଏବଂ ଆପଣଙ୍କର ଏକ୍ସପାଣ୍ଡିଂ ନମ୍ବର କ'ଣ, ମୁଁ ଆପଣଙ୍କୁ ପ୍ରଥମେ ଆପଣଙ୍କ ନିଜ ଭାଷାରେ, ଓଡ଼ିଆ ଭାଷାରେ ବୁଝେଇ ଦେଉଛି। ତାପରେ ଆମେ ବହିରେ ଯାହା ଲେଖା ହେଇଛି ସେ ବିଷୟରେ ପଢ଼ିବା। ଓକେ, ପ୍ଲେସ୍ ଭ୍ୟାଲୁ ପିଲାମାନେ, ଆପଣମାନେ ଓଡ଼ିଆରେ ଶୁଣିଥିବେ ଗୋଟେ ଶବ୍ଦ ଆପଣମାନଙ୍କର ସ୍ଥାନୀୟ ମାନ। ଓକେ, ସେଇ ସ୍ଥାନୀୟ ମାନ ନିର୍ଣ୍ଣୟଟାକୁ ଆପଣ ଇଂଲିଶରେ କହିଥାନ୍ତି ପ୍ଲେସ୍ ଭ୍ୟାଲୁ। ଆଉ ଏକ୍ସପାଣ୍ଡିଂ ନମ୍ବର କ'ଣ? ଆଉ ଗୋଟେ ଆପଣ ଶୁଣିଥିବେ ଓଡ଼ିଆରେ ବିସ୍ତାରିତ ରୂପ। କୌଣସି ଗୋଟେ ସଂଖ୍ୟା ଦିଆଯାଇଥିବ, ସେ ସଂଖ୍ୟାର ବିସ୍ତାରିତ ରୂପଟାକୁ ଇଂଲିଶରେ ଆପଣ କହିଥାନ୍ତି ଏକ୍ସପାଣ୍ଡିଂ ନମ୍ବର। ସୋ ବହୁତ ହି ସହଜ ଅଟେ। ତ ଆପଣମାନଙ୍କର ସ୍ଥାନୀୟ ମାନ ନିର୍ଣ୍ଣୟ କରିବା ଏବଂ ସଂଖ୍ୟା ଗୁଡ଼ିକୁ ବିସ୍ତାରିତ କରିବା, ଯାହାକୁ ଆପଣ ସେଇ କହୁଛନ୍ତି ଇଂଲିଶରେ ପ୍ଲେସ୍ ଭ୍ୟାଲୁ ଏବଂ ଏକ୍ସପାଣ୍ଡିଂ ନମ୍ବର। ଆପଣଙ୍କ ପୁସ୍ତକରେ ଯାହା ଡିଟେଲ୍ସରେ ଦିଆଯାଇଛି, ମୁଁ ତାକୁ ସମରାଇଜ୍ କରିକି ଆପଣଙ୍କ ପାଇଁ ନୋଟ୍ ବନେଇ ଦେଇଛି। ତ ଚାଲନ୍ତୁ ସେ ନୋଟ୍ଟିକୁ ଦେଖିବା, ଯାହାଦ୍ୱାରା ଆପଣଙ୍କୁ ନିଶ୍ଚିତ ଭାବରେ ବୁଝିବା ପାଇଁ ସହଜ ହେବ। ସୋ ଦେଖନ୍ତୁ, ଆପଣଙ୍କର ଇଏ ହେଉଛି ନୋଟ୍। ଆମେ ପଢ଼ିବା expanding numbers and place value. So first ଆମେ ପିଲାମାନେ ପ୍ଲେସ୍ ଭ୍ୟାଲୁ ବିଷୟରେ ଜାଣିବା, ତାପରେ ଏକ୍ସପାଣ୍ଡିଂ ନମ୍ବର ବିଷୟରେ ପଢ଼ିବା। ପ୍ଲେସ୍ ଭ୍ୟାଲୁଟା ବୁଝିବା ପାଇଁ ଟିକେ ସହଜ ହେଇଗଲେ ତାପରେ ଆପଣ ଏକ୍ସପାଣ୍ଡିଂ ନମ୍ବରଟା ଆପେ ଆପେ ନିଜେ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଏଠାରେ ଗୋଟେ ନମ୍ବର ଦିଆଯାଇଛି। ସେ ନମ୍ବରଟି ହେଉଛି ଆପଣଙ୍କର 36,135। ସୋ ଏଠି କୋଶ୍ଚିନ୍ ଆସେ, ସୋ ଆମେ କିପରି ଭାବରେ ଏଇ ନମ୍ବରଟିକୁ ଲେଖିବାକୁ କ'ଣ ହେଲେ ସକ୍ଷମ ହେଲେ ବା ପସିବୁଲ୍ କେମିତି ଆମେ ଜାଣିଲେ ଯେ ଏଇ ନମ୍ବରଟାକୁ ଆମେ 36,135 ବୋଲି ପଢ଼ିବା? ତ ତା ପାଇଁ ଆମକୁ ଗୋଟେ କନସେପ୍ଟ ହେଲ୍ପଫୁଲ୍ ହୁଏ। ସେ କନସେପ୍ଟର ନାଁ ହେଉଛି ଆପଣଙ୍କର ପ୍ଲେସ୍ ଭ୍ୟାଲୁ। ସେ କନସେପ୍ଟର ନାଁ କ'ଣ ପିଲାମାନେ? Place value. ଓଡ଼ିଆରେ ଆପଣ ଯେଉଁଟାକୁ କହୁଛନ୍ତି ସ୍ଥାନୀୟ ମାନ। ଅର୍ଥାତ୍ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ପ୍ରଥମେ ଓଡ଼ିଆରେ, ତାପରେ ଇଂଲିଶଟା କମ୍ପାରିଜନ୍ କରିଦେଲେ ଆପଣ ଜାଣିପାରିବେ। ଦେଖନ୍ତୁ, ମୁଁ ମନେକର ସେଇ ଏକ୍ଜାକ୍ଟଲି ସେମ୍ ଏକ୍ଜାମ୍ପଲ୍ଟି ନେଉଛି। ସୋ ଆପଣ 36,135, ଏଠି ଆପଣଙ୍କର କେତୋଟି ପିଲାମାନେ ଡିଜିଟ୍ ୟୁଜ୍ କରାଯାଇଛି? ଏଠି ଆପଣଙ୍କର ଡିଜିଟ୍ ୟୁଜ୍ କରାଯାଇଛି ପାଞ୍ଚଟି। ସୋ ଇଏ ହେଉଛି ଗୋଟେ 5 ଡିଜିଟ୍ର ନମ୍ବର ବା ଯାହାକୁ ଓଡ଼ିଆରେ କହୁଛନ୍ତି ଆପଣ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ସୋ ଏଇ 5 ଅଙ୍କ ବିଶିଷ୍ଟ ସଂଖ୍ୟାଟିରେ ଆପଣଙ୍କର ଯେଉଁ ଡିଜିଟ୍ ଗୁଡ଼ିକ ୟୁଜ୍ କରାଯାଇଛି, ସେ ଡିଜିଟ୍ ଗୁଡ଼ିକର କ'ଣ କ'ଣ ସ୍ଥାନୀୟ ମାନ ରହିଛି, ମାନେ ତା ପ୍ଲେସ୍ ଭ୍ୟାଲୁ କ'ଣ ରହିବ? ସୋ ଦେଖନ୍ତୁ, ଆମେ ଯଦି ରାଇଟ୍ ସାଇଡ଼୍ରୁ ଯିବା, ଷ୍ଟାର୍ଟିଂରୁ ଆପଣଙ୍କର 5 ଅଛି, ତାପରେ 3, 1, 6, 3। ତ ଏଠି ଯେଉଁ ଆପଣଙ୍କର ଡିଜିଟ୍ ଗୁଡ଼ିକ ୟୁଜ୍ କରାହେଇଛି, ସେମାନଙ୍କର ସ୍ଥାନୀୟ ମାନ କ'ଣ ରହିବ? ସୋ 5ଟି ଆପଣଙ୍କର, ମୁଁ ପ୍ରଥମେ ଓଡ଼ିଆରେ କହୁଛି ହେଲା, 5 ଆପଣଙ୍କର କେଉଁ ସ୍ଥାନରେ ରହିଛି ପିଲାମାନେ? ଏକକ ସ୍ଥାନରେ ରହିଛି, ହଁ କି ନା? ତାପରେ 3 ଆପଣଙ୍କର କେଉଁ ସ୍ଥାନ ରହିଛି? ଦଶକ ସ୍ଥାନରେ ରହିଛି। 1 ରହିଛି ଆପଣଙ୍କର ଶତକ ସ୍ଥାନରେ, 6 ରହିଛି ଆପଣଙ୍କର ହଜାର ସ୍ଥାନରେ ଏବଂ 3 ରହିଛି ଆପଣଙ୍କର ଅୟୁତ ସ୍ଥାନରେ। 1, 10, ଶହ, ହଜାର, ଅୟୁତ। 3 ରହିଛି ଆପଣଙ୍କର ଅୟୁତ ସ୍ଥାନରେ। ସୋ ଇଂଲିଶରେ ଆପଣମାନଙ୍କର ଏଇ ଏକକ, ଦଶକ, ଶତକ, ହଜାର ଏବଂ ଅୟୁତ ସ୍ଥାନକୁ କ'ଣ କୁହାଯାଏ, ସେଇଟା ହିଁ ଆମେ ଏଠି ପଢ଼ିବା ଏବଂ ମନେ ରଖିବା। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଏକକ ସ୍ଥାନଟି ରହିଥାଏ ଇଂଲିଶରେ, ତାକୁ କୁହନ୍ତି ଆପଣଙ୍କର ୱାନ୍ସ ପ୍ଲେସ୍। କ'ଣ କୁହନ୍ତି? Ones place. ତାକୁ ମଧ୍ୟ ଆପଣ ୟୁନିଟ୍ ପ୍ଲେସ୍ ମଧ୍ୟ କହିପାରିବେ। କି ପ୍ଲେସ୍? ୟୁନିଟ୍ ପ୍ଲେସ୍ ମଧ୍ୟ କହିପାରିବେ। ସୋ ମ୍ୟାକ୍ସିମମ୍ ଆପଣଙ୍କର ଯେଉଁ ଟର୍ମଟା ୟୁଜ୍ ହୁଏ, ସେ ଟର୍ମଟା ହେଉଛି ଆପଣଙ୍କର ୱାନ୍ସ ପ୍ଲେସ୍। ଓକେ, କ୍ଲିୟର ହେଲେ? ତ ଆପଣଙ୍କର ଏକକ ସ୍ଥାନଟାକୁ କହୁଛନ୍ତି ଆପଣ ୱାନ୍ସ ପ୍ଲେସ୍। ତାପରେ ଦଶକ ସ୍ଥାନଟା ପିଲାମାନେ, ତା ପାଇଁ ଗୋଟେ ଟର୍ମ ୟୁଜ୍ କରାଯାଏ, ଯାହା ହେଉଛି ଟେନ୍ସ ପ୍ଲେସ୍। କ'ଣ ନା ଟେନ୍ସ ପ୍ଲେସ୍। ତାପରେ ଶତକ ପାଇଁ ଆପଣଙ୍କର 100 ପ୍ଲେସ୍, ହଜାର ପାଇଁ ଆପଣଙ୍କର 1000 ପ୍ଲେସ୍ ଏବଂ ଯେଉଁଟା ଓଡ଼ିଆରେ ଆପଣ ଅୟୁତ ସ୍ଥାନ କହିଥାନ୍ତି, ଇଂଲିଶରେ ତା ପାଇଁ ଏଟା ୟୁଜ୍ କରାଯାଏ 10,000 ପ୍ଲେସ୍। ବୁଝିପାରୁଛନ୍ତି? ତ ones place, tens place, hundred place, thousand place, 10,000 place. ଯେହେତୁ ଏଟା ଆପଣଙ୍କର 5 ଡିଜିଟ୍ର ନମ୍ବର ଥିଲା, ସୋ ସବୁ ଡିଜିଟ୍ର ଆପଣମାନଙ୍କ ଦେଖିପାରୁଥିବେ ସେମାନଙ୍କର କ'ଣ କ'ଣ ପ୍ଲେସ୍ ଭ୍ୟାଲୁ ରହିଛି। ମୁଁ ଆପଣଙ୍କ କ'ଣ ଟର୍ମଟା ୟୁଜ୍ କରୁଛି? Place value. Okay, place value. So ଏଠି ଆପଣ ଯଦି ପଚରାଯିବ 5ର ପ୍ଲେସ୍ ଭ୍ୟାଲୁ କେତେ, ସୋ ଆପଣ କେତେ କହିବେ? 5ର ପ୍ଲେସ୍ ଭ୍ୟାଲୁ ହେଉଛି 5। ସୋ ଏଠି 3ର ପ୍ଲେସ୍ ଭ୍ୟାଲୁ କେତେ? 3ର ପ୍ଲେସ୍ ଭ୍ୟାଲୁ ହେଉଛି 3 ଟେନ୍ସ, ଅର୍ଥାତ୍ 30।
ଯଦି ଆପଣଙ୍କୁ ପଚାରିଯିବ ଆପଣଙ୍କର ଏଇ ଯେଉଁ ସିକ୍ସର ପ୍ଲେସ୍ ଭ୍ୟାଲୁ କେତେ, ସିକ୍ସର ପ୍ଲେସ୍ ଭ୍ୟାଲୁ ଆପଣ କହିବେ 6000। କେତେ କହିବେ? 6000। ସୋ ଏଇଭଳି ଭାବରେ ଆପଣମାନଙ୍କର ନମ୍ବର ଗୁଡ଼ିକର ପ୍ଲେସ୍ ଭ୍ୟାଲୁ ଆମେ ଜାଣିଲେ ସେଇ ନମ୍ବର ଗୁଡ଼ିକୁ ଲେଖିବା ପାଇଁ ଆମକୁ ସହଜ ହୋଇଥାଏ। ତେଣୁ ସେମାନଙ୍କର ପ୍ଲେସ୍ ଭ୍ୟାଲୁ ଅନୁସାରେ ଆମେ ଯଦି ନମ୍ବରଟାକୁ ପଢ଼ିବା, ସୋ ନମ୍ବରଟି ହେବ ଆପଣଙ୍କର 36,135। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖନ୍ତୁ, ଏଠି ଆପଣଙ୍କର ଗୋଟେ ବଡ଼ ନମ୍ବରଟେ ନେଇଛି ମୁଁ। ଏ ନମ୍ବରଟାର ପ୍ଲେସ୍ ଭ୍ୟାଲୁ ଜାଣିବା। ସୋ ଦେଖନ୍ତୁ, ଏଠି ନମ୍ବରଟି ରହିଛି ଆପଣଙ୍କର କେତେ ନା 3 crore 50 lakh 85,004। ମୁଁ ଆଉ ଥରେ ନମ୍ବରଟା ଆପଣଙ୍କୁ କହୁଛି। ଦେଖନ୍ତୁ, ନମ୍ବରଟା ଆପଣଙ୍କର ଏଠି କ'ଣ ଆମେ ନେଇଛନ୍ତି ଏକ୍ଜାମ୍ପଲ୍ରେ? 3 crore 50 lakh 85,004। So ଏଇ ନମ୍ବର ପ୍ଲେସ୍ ଭ୍ୟାଲୁ ଗୁଡ଼ିକ ଆପଣ ରେସ୍ପେକ୍ଟିଭଲି ଦେଖନ୍ତୁ। ସୋ ଏଠି ଯେଉଁ ଫୋର୍ ରହିଛି ଆପଣଙ୍କର ଫାଷ୍ଟ ୟୁଜ୍ କରାଯାଇଛି, ସେ ଫୋର୍ ପ୍ଲେସ୍ ଭ୍ୟାଲୁ ଏଇଟା ଆପଣଙ୍କର ୱାନ୍ସ ପ୍ଲେସ୍ରେ ରହିଛି। ତାପରେ ଆକର୍ଡ଼ିଂଲି ରହିବ ଆପଣଙ୍କର ଟେନ୍ସ ପ୍ଲେସ୍, ଟେନ୍ସ ପ୍ଲେସ୍ ପରେ ଆପଣଙ୍କର 100 ପ୍ଲେସ୍, 100 ପ୍ଲେସ୍ ପରେ ଆପଣଙ୍କର ଥାଉଜେଣ୍ଡ ପ୍ଲେସ୍, ଥାଉଜେଣ୍ଡ ପରେ ଆପଣଙ୍କର ଆସିବ 10,000 place, 10,000 place ପରେ ଆପଣମାନଙ୍କର କ'ଣ ପଳେଇ ଆସିବ ନା ଲାଖ ପ୍ଲେସ୍, ଲାଖ ପରେ ଆପଣଙ୍କର 10 ଲାଖ ପ୍ଲେସ୍ ଏବଂ ଶେଷରେ ଆପଣଙ୍କର ଆସିବ କ୍ରୋର୍ ପ୍ଲେସ୍। ସୋ ଆପଣ ଏଇଟା ଓଡ଼ିଆରେ କହୁଥିଲେ ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ସେଗୁଡ଼ିକ ଇଂଲିଶରେ ଯଥାକ୍ରମେ ଲେଖା ହେଇଛି ଏଇଭଳି ଭାବରେ। ବୁଝିପାରୁଛନ୍ତି? ତେଣୁ ଏଇ ନମ୍ବର ଗୁଡ଼ିକୁ ଆପଣ ଦେଖିକି ସେମାନଙ୍କର ପ୍ଲେସ୍ ଭ୍ୟାଲୁଟା ଚିହ୍ନିବା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଏବଂ ଏଇ ପ୍ଲେସ୍ ଭ୍ୟାଲୁ ହିଁ ଆପଣମାନଙ୍କୁ ବହୁତ ଗୁଡ଼ା କୋଶ୍ଚିନ୍ର ଆନ୍ସର୍ କରିବାରେ ସାହାଯ୍ୟ କରିବ। ବୁଝିପାରିଲେ? ତେଣୁ ପ୍ଲେସ୍ ଭ୍ୟାଲୁ ବି ଜାଣିଲେ ଆପଣ ନମ୍ବର ଗୁଡ଼ିକୁ କ'ଣ ଏଇଭଳି ଭାବରେ ଫିଗରରେ ଲେଖିପାରିବେ, ମାନେ ଅକ୍ଷରରେ ଲେଖିପାରିବେ। କ୍ଲିଅର୍ ହେଲେ? ତ ପ୍ଲେସ୍ ଭ୍ୟାଲୁ ଜାଣିବା ପରେ ଏବେ ଚାଲନ୍ତୁ ଆମେ ଏକ୍ସପାଣ୍ଡିଂ ନମ୍ବର୍ସ ବିଷୟରେ ଆଲୋଚନା କରିବା। ଏକ୍ସପାଣ୍ଡିଂ ନମ୍ବର୍ସ କ'ଣ ନା କୌଣସି ନମ୍ବରକୁ ଆପଣ କିପରି ଭାବରେ ଏକ୍ସପାଣ୍ଡ ଫର୍ମରେ ଲେଖିପାରିବେ। ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ମୁଁ ଦେଉଛି ଆପଣଙ୍କୁ, ତାପରେ ଆମେ ଡିଟେଲ୍ସରେ ତାକୁ ପଢ଼ିବା। ଦେଖନ୍ତୁ, ମନେ କରନ୍ତୁ ଆପଣ ଗୋଟେ ନମ୍ବର ମୁଁ ଦେଉଛି 123। ସୋ 123, ୟାକୁ ଆପଣ ଓଡ଼ିଆରେ କିଭଳି ଭାବରେ ବିସ୍ତାରିତ ରୂପରେ ଲେଖୁଥିଲେ? ବିସ୍ତାରିତ ରୂପ ଲେଖିବା ପାଇଁ ହେଲେ ଆମେ ସ୍ଥାନୀୟ ମାନ ଜାଣିଥିବା ଦରକାର ବା ପ୍ଲେସ୍ ଭ୍ୟାଲୁ ଜାଣିଥିବା ଦରକାର। ମୁଁ ଆପଣଙ୍କୁ ପ୍ଲେସ୍ ଭ୍ୟାଲୁ ପଢ଼େଇଲି। ସୋ ମୋତେ କୁହନ୍ତୁ ବର୍ତ୍ତମାନ ସେ ପ୍ଲେସ୍ ଭ୍ୟାଲୁ ଅନୁସାରେ 123କୁ ଆପଣ କିପରି ଭାଙ୍ଗିକି ଲେଖିପାରିବେ? ସୋ ୱାନ୍ ଆପଣଙ୍କର ରହିଛି 100 ପ୍ଲେସ୍ରେ, ଯାହାକି ରହିଛି ଆପଣ କହୁଛନ୍ତି ଶତକ ସ୍ଥାନ। ତେଣୁ ୱାନ୍ ପାଇଁ ରହିଲା ଆପଣଙ୍କର 100। ଟୁ ରହିଛି ଆପଣଙ୍କର ଟେନ୍ସ ପ୍ଲେସ୍ରେ, ସୋ ଟୁ ଯୋଗୁଁ ଲେଖି ଟୁ ପାଇଁ ଲେଖିଲେ ଆପଣ 20 ଏବଂ ଥ୍ରୀ ରହିଛି ଆପଣଙ୍କ ୱାନ୍ସ ପ୍ଲେସ୍ରେ, ସୋ ତା ପାଇଁ ଲେଖିଲେ ଆପଣ ଥ୍ରୀ। ସୋ ଇଏ ହେଉଛି ତା'ର ଆପଣଙ୍କର କ'ଣ ବିସ୍ତାରିତ ରୂପ। ୟାକୁ ଆଉ ଟିକେ ଆପଣ ମଡ଼ିଫାଏଡ଼୍ ଉପାୟରେ ଲେଖିଲେ ବା ଏଇ ଯେଉଁ ଆପଣଙ୍କର 10, 20 ଏବଂ 3 ବା 120 and 3, ଏଗୁଡ଼ିକୁ ଆପଣ ଆଉ ଗୋଟେ ଭଲ ସହଜ ଉପାୟରେ ମଧ୍ୟ ଏକ୍ସପାଣ୍ଡ କରିପାରିବେ, ଯାହାକୁ ବି କହୁଛନ୍ତି 10ର ମଲ୍ଟିପୁଲ୍ସ ଆକାରରେ ଲେଖିବେ ବା 10ର ଗୁଣିତକ ଆକାରରେ ଲେଖିବେ। କେମିତି ଦେଖନ୍ତୁ, ଆପଣ ଏଠି ଆପଣଙ୍କର ଯେଉଁ 100କୁ ଲେଖିଛନ୍ତି, ସୋ 100କୁ ଆପଣ କେତେ ଲେଖିପାରିବେ ପିଲାମାନେ ନା ୱାନ୍ ଇଣ୍ଟୁ 100। କେତେ ଲେଖିପାରିବେ? ୱାନ୍ ଇଣ୍ଟୁ 100। ତାପରେ ତା ପରଟାକୁ ଲେଖିପାରିବେ ଟୁ ଇଣ୍ଟୁ 10। ତାପରେ ଲାଷ୍ଟଟାକୁ ଲେଖିପାରିବେ ଆପଣ ଥ୍ରୀ ଇଣ୍ଟୁ ୱାନ୍। ମୁଁ କାହିଁକି ଏମିତି ଲେଖୁଛି, ମୁଁ ଆପଣଙ୍କୁ ଏକ୍ସପ୍ଲାନେସନ୍ ଦେଉଛି। ଦେଖନ୍ତୁ, ଆପଣଙ୍କର ଯେଉଁ ରହିଥିଲା 100 ପ୍ଲେସ୍ରେ ୱାନ୍ ଥିଲା ଆପଣଙ୍କ ଡିଜିଟ୍ଟା, ସୋ ୱାନ୍ର ପ୍ଲେସ୍ ଭ୍ୟାଲୁ ଯେହେତୁ 100, ସୋ ତା ପାଇଁ ଲେଖିଲି ୱାନ୍ ଇଣ୍ଟୁ 100। ତାପରେ ଟୁର ପ୍ଲେସ୍ ଭ୍ୟାଲୁ ଯେହେତୁ ଆପଣଙ୍କର ଟୁ ଟେନ୍ସ, ସୋ ତାକୁ ଲେଖିଲୁ ଟୁ ଇଣ୍ଟୁ 10 ଏବଂ ଥ୍ରୀର ପ୍ଲେସ୍ ଭ୍ୟାଲୁ ହେଉଛି ones, so three into ones. So ପ୍ରଥମେ ଆପଣ ଯେଉଁ ମୁଁ ଫାଷ୍ଟ ଲେଖିଲି 100 plus 20 plus 3, ତାକୁ ଏଇଭଳି ଭାବରେ ଲେଖିବେ। ତାପରେ ତାକୁ ଏଇଭଳି ଭାବରେ ଆପଣମାନଙ୍କର କନଭର୍ଟ କରିଦେବେ କେଉଁଥିରେ? 10 ଏବଂ 100 ଏମାନଙ୍କର ମଲ୍ଟିପୁଲ୍ସ ଆକାରରେ। ବୁଝିପାରିଲେ? ତ ଚାଲନ୍ତୁ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଆମେ ନେବା। ସେ ଏକ୍ଜାମ୍ପଲ୍କୁ ନେଇକି ଆପଣଙ୍କର କ'ଣ କରିବା ନା ଆଉ ଟିକେ ଭଲ ଭାବେ ବୁଝିବାକୁ ଚେଷ୍ଟା କରିବା। ସୋ ଦେଖନ୍ତୁ, ଆପଣଙ୍କୁ ଏଠି ଗୋଟେ ଏକ୍ଜାମ୍ପଲ୍ ନିଆହେଇଛି 56। ସୋ 56କୁ ପ୍ରଥମେ ଆପଣ କେମିତି ଲେଖିପାରିବେ? 50 ପ୍ଲସ୍ 6। ତାପରେ ଏମାନଙ୍କୁ କ'ଣ କରିବେ? 10ର ମଲ୍ଟିପୁଲ୍ ବା ମଲ୍ଟିପ୍ଲିକେସନ୍ ଫ୍ୟାକ୍ଟର ଅନୁସାରେ କନଭର୍ଟ କରିବେ। ସୋ 50 ପାଇଁ ଲେଖିପାରିବେ ଆମେ କେତେ ନା ଫାଇଭ୍ ଇଣ୍ଟୁ 10, ଯେହେତୁ ତା'ର ପ୍ଲେସ୍ ଭ୍ୟାଲୁଟା ଆପଣଙ୍କର ଫାଇଭ୍ ଟେନ୍ସ ଅଟେ। ତାପରେ ସିକ୍ସ ପାଇଁ ନର୍ମାଲି ଆପଣ ସିକ୍ସ ଲେଖିପାରିବେ କିନ୍ତୁ କିମ୍ବା ସିକ୍ସ ଇଣ୍ଟୁ ୱାନ୍ ଲେଖିପାରିବେ। ଓକେ, କ୍ଲିୟର୍ ହେଲେ? ତ 56ର ଆପଣଙ୍କର ଯେଉଁ ଏକ୍ସପାଣ୍ଡିଂ ଫର୍ମଟା ହେଉଛି ଏଇଟା। ଓକେ, ବୁଝିପାରିଲେ? ଗୋଟେ ବଡ଼ ନମ୍ବରଟେ ନେବା। ଦେଖନ୍ତୁ, ଆପଣଙ୍କର ନମ୍ବରଟି ହେଉଛି 8324। ୟାର ଏକ୍ସପାଣ୍ଡିଂ ଫର୍ମଟା କ'ଣ ହେବ କୁହନ୍ତୁ। ସୋ ୟାକୁ ଆପଣ ପ୍ରଥମେ ଲେଖିପାରିବେ ଆପଣଙ୍କର 8000 plus 300 plus 20 plus 4। ଏବେ ଚାଲନ୍ତୁ ତାକୁ 10 ଆପଣଙ୍କର ମଲ୍ଟିପ୍ଲିକେସନ୍ ଫ୍ୟାକ୍ଟରରେ କନଭର୍ଟ କରିବା। ଓକେ, ସୋ 8000କୁ ଆପଣ ଲେଖିପାରିବେ ଏଇଟ୍ ଇଣ୍ଟୁ 1000। ତାପରେ ଥ୍ରୀକୁ ଲେଖି 300କୁ ଆପଣ ଲେଖିପାରିବେ ଥ୍ରୀ ଇଣ୍ଟୁ 100। ତାପରେ 20କୁ ଆପଣ ଲେଖିପାରିବେ କେମିତି? 20କୁ ଲେଖିପାରିବେ ଆପଣ ଟୁ ଇଣ୍ଟୁ 10 ପ୍ଲସ୍ 4କୁ ଆପଣ ଲେଖିପାରିବେ 4 କିମ୍ବା 4 ଇଣ୍ଟୁ 1। ସୋ ଇଏ ହେଇଯିବ ତାର କ'ଣ ନା ଏକ୍ସପାଣ୍ଡିଂ ଫର୍ମ। କ୍ଲିଅର୍ ହେଲେ? ତାପରେ ଦେଖନ୍ତୁ, ଆଉ ଗୋଟେ ବଡ଼ ନମ୍ବର ନେବା। ସେ ବଡ଼ ନମ୍ବରଟି ହେଉଛି ଆପଣଙ୍କର ଗୋଟେ 5 ଡିଜିଟ୍ର ନମ୍ବର ନେବା। ସୋ ଆପଣଙ୍କର 36,135। ତ ସିମ୍ପଲି ୟାକୁ ଆପଣ କ'ଣ କରନ୍ତୁ ନା ପୁଣି ଯେଉଁ ମୁଁ ଆପଣଙ୍କୁ ଯେଉଁ ପ୍ରୋସେସ୍ କହିଲି, ସେ ପ୍ରୋସେସ୍ରେ କନଭର୍ଟ କରନ୍ତୁ ବା ଏକ୍ସପାଣ୍ଡ କରନ୍ତୁ। ସୋ ଏକ୍ସପାଣ୍ଡ କଲେ ଆପଣଙ୍କର ଯେଉଁ ରହିଛି ଏଇଟା 36,135। ତ ଏଇଠି ଥ୍ରୀର ପ୍ଲେସ୍ ଭ୍ୟାଲୁ କେତେ ଆପଣଙ୍କର? ଥ୍ରୀର ପ୍ଲେସ୍ ଭ୍ୟାଲୁ ହେଉଛି ଆପଣମାନଙ୍କର, ଏଇଟା କେଉଁ ପ୍ଲେସ୍ରେ ଅଛି ଥ୍ରୀଟା? ଏଇଟା ହେଉଛି ଆପଣମାନଙ୍କର 10,000 ପ୍ଲେସ୍ରେ ଅଛି। ତ ଏହାର ଏକ୍ସପାଣ୍ଡିଂ ଫର୍ମ କେମିତି ହେବ? ଥ୍ରୀ ଲେଖିଦେଲେ, ତାପରେ ଯେତେଟା ଡିଜିଟ୍ ଅଛି ତା ଦେହରେ ଆପଣ ଜିରୋ ଜିରୋ କରିଦିଅନ୍ତୁ। ସୋ ଯେହେତୁ ଥ୍ରୀ ପରେ ଚାରିଟା ଡିଜିଟ୍ ଅଛି ଆପଣଙ୍କର, ସୋ ମୁଁ ଏଠି ଚାରିଟା ଜିରୋ ଲେଖିଦେଲି। ପ୍ଲସ୍ ତାପରେ ସିକ୍ସ ଲେଖିଦିଅନ୍ତୁ। ସିକ୍ସ ଲେଖିଲା ପରେ ତିନିଟା ଆପଣଙ୍କର ଆଉ ଡିଜିଟ୍ ରହୁଛି, ତ ତିନିଟା ଆପଣମାନଙ୍କର ଡିଜିଟ୍ ଏ ସ୍ଥାନରେ ତିନିଟା ଜିରୋ ଲେଖିଦିଅନ୍ତୁ। ତାପରେ ସେମିତି ୱାନ୍ ଆପଣମାନଙ୍କର ଯେଉଁ ରହୁଛି ପ୍ଲେସ୍ ଭ୍ୟାଲୁ, ସୋ ଏଠି ଆପଣଙ୍କର ୱାନ୍ରେ ଦୁଇଟା ଜିରୋ ହେବ, ତାପରେ ଆପଣଙ୍କର ଏଠି 30 ହେବ, ତାପରେ ଗୋଟେ 5 ହେବ। ବୁଝିପାରୁଛନ୍ତି? ତାପରେ ଏବେ ସେମାନଙ୍କୁ ଆପଣଙ୍କର 10ର ମଲ୍ଟିପ୍ଲିକେସନ୍ ଫ୍ୟାକ୍ଟରରେ କନଭର୍ଟ କରିଦିଅନ୍ତୁ। ସୋ ଆପଣ 30,000କୁ ଆପଣ କେତେ ଲେଖିପାରିବେ? 3 ଇଣ୍ଟୁ 10,000। ବୁଝିପାରୁଛନ୍ତି? ତାପରେ 6,000କୁ ଲେଖିପାରିବେ 6 ଇଣ୍ଟୁ 1,000, ପ୍ଲସ୍ 100କୁ ଲେଖିପାରିବେ 1 ଇଣ୍ଟୁ 100, ପ୍ଲସ୍ 30କୁ ଆପଣ ଲେଖିପାରିବେ କେତେ ନା 3 ଇଣ୍ଟୁ 10 ପ୍ଲସ୍ ଆପଣଙ୍କର 5। ସୋ ଇଏ ହେଇଯିବ ଆପଣମାନଙ୍କର କ'ଣ ନା 36,135ର ଏକ୍ସପାଣ୍ଡିଂ ଫର୍ମ। କ୍ଲିଅର୍ ହେଲେ? ଦେଖନ୍ତୁ, ଏକ୍ସପାଣ୍ଡିଂ ଫର୍ମଟା ଆମେ ୟୁଜ୍ କରନ୍ତି କାହିଁକି ନା ଏକ୍ସପାଣ୍ଡିଂ ଫର୍ମ ୟୁଜ୍ କଲେ ଆପଣ ତା'ର ନମ୍ବରର ପ୍ଲେସ୍ ଭ୍ୟାଲୁ ଜାଣିପାରିବେ, ଏଲଙ୍ଗ ୱିଥ୍ that ଆପଣ ନମ୍ବରଟାକୁ ରିଡ୍ କରିବା ପାଇଁ ମଧ୍ୟ ସହଜ ହେବ। ଆମେ ଯେତେବେଳେ ନମ୍ବରଟିକୁ ଏକ୍ସପାଣ୍ଡ କରିଦେଲେ, ତ ଏକ୍ସପାଣ୍ଡ କଲା ପରେ ତାକୁ ପଢ଼ିବା ପାଇଁ ଆପଣ ସହଜ ହେବ। ଦେଖନ୍ତୁ, ଆପଣଙ୍କର ଏଇ ନମ୍ବରଟା କେତେ ଥିଲା? 36,135। ମୁଁ ଯେତେବେଳେ ତାକୁ ଏକ୍ସପାଣ୍ଡ କରିଦେଲି, ସୋ ଇଏ ପ୍ରଥମେ ଆସିଲା 30,000, ତାପରେ ଆପଣଙ୍କର ଆସିଲା 6,000, ତାପରେ 100 ଏବଂ 30 ଆଣ୍ଡ 5। ସୋ ତାକୁ ଆପଣ ସହଜରେ ପଢ଼ିପାରିବେ କେତେ? 36,135। ତେଣୁ ଆମର ଯେକୌଣସି ନମ୍ବର ଏକ୍ସପାଣ୍ଡିଂ ଫର୍ମ ଆମେ କାହିଁକି ୟୁଜ୍ କରନ୍ତି ନା ନମ୍ବର ପ୍ଲେସ୍ ଭ୍ୟାଲୁଟା ଜାଣିବା ପାଇଁ ଏବଂ ନମ୍ବରଟିକୁ ରିଡ୍ କରିବା ପାଇଁ। କ୍ଲିଅର୍ ହେଲେ? ତାପରେ ଆପଣ ଯେକୌଣସି ଆହୁରି ବଡ଼ ନମ୍ବର ନେଇପାରିବେ ବା ଆପଣ 6 ଡିଜିଟ୍ର ନମ୍ବର ନେଇପାରିବେ, 7 ଡିଜିଟ୍ର ନମ୍ବର ନେଇପାରିବେ, ନେଇକି ସେମାନଙ୍କୁ ଏକ୍ସପାଣ୍ଡ କରିପାରିବେ। ଓକେ, ଏକ୍ସପାଣ୍ଡ କଲା ପରେ ତା'ର କ'ଣ କରିବେ? ସେ ଏକ୍ସପାନ୍ସନ୍ ଫର୍ମଟିକୁ ଆପଣ 10ର ମଲ୍ଟିପ୍ଲିକେସନ୍ ଫ୍ୟାକ୍ଟର ଆକାରରେ କନଭର୍ଟ କରିଦେବେ। ମୁଁ ଆପଣଙ୍କୁ ଗୋଟେ ବଡ଼ ନମ୍ବରଟେ ବା ଗୋଟେ 7 ଡିଜିଟ୍ର ନମ୍ବରଟେ ନେଇକି କରାଉଛି, ଯେଉଁଟାକି ଆପଣ ଆହୁରି କ୍ଲାରିଫିକେସନ୍ ଦେବ ଆପଣଙ୍କର ବୁଝିବାରେ। ଦେଖନ୍ତୁ, ନମ୍ବରଟା ଆମେ ନେବା ଆପଣମାନଙ୍କର 3558500, ସରି, 004। ସୋ ନମ୍ବରଟା କେତେ ପଢ଼ନ୍ତୁ। ସୋ ଆପଣଙ୍କର ନମ୍ବରଟା ରହିଛି 3 କ୍ରୋର୍ ଆପଣଙ୍କର 55 lakh 85,004। ମୁଁ ଆଉ ଥରେ ରିଡ୍ କରୁଛି ନମ୍ବରଟା। ଦେଖନ୍ତୁ, ନମ୍ବରଟା ଆପଣଙ୍କର ରହିଛି 3 crore 55 lakh 85,004। ଦେଖନ୍ତୁ, ମୁଁ ନମ୍ବରଟା କେତେ ସହଜରେ ପଢ଼ିପାରିଲି। ପସିବୁଲ୍ କେମିତି? ମୁଁ କାରଣ ଆପଣମାନଙ୍କର ପ୍ଲେସ୍ ଭ୍ୟାଲୁ ଏବଂ ଏକ୍ସପାଣ୍ଡିଂ ଫର୍ମଟି ଭଲ ଭାବେ ବୁଝିଯାଇଛି, ସେଥିପାଇଁ ମୁଁ ଏତେ ବଡ଼ ନମ୍ବରଟିକୁ ସହଜରେ ଆପଣମାନଙ୍କର କ'ଣ କଲି, ପଢ଼ିପାରିଲି। ତେଣୁ ଆପଣ ଯଦି ଭଲ ଭାବରେ ପ୍ଲେସ୍ ଭ୍ୟାଲୁ ଏବଂ ଏକ୍ସପାଣ୍ଡିଂ ଫର୍ମଟି ବୁଝିଯିବେ, ଆପଣ ଯେତେ ବଡ଼ ନମ୍ବର ହେଉ, ଆପଣ କ'ଣ କରିବେ, ସେମାନଙ୍କର ସେ ନମ୍ବର ୟୁଜ୍ ହେଇଥିବା ପ୍ରତ୍ୟେକ ଡିଜିଟ୍ର ପ୍ଲେସ୍ ଭ୍ୟାଲୁକୁ ଜାଣିପାରିବେ। ଏତଦ୍ ସହିତ ଆପଣ ସେ ନମ୍ବରଟିକୁ ଭଲ ଭାବେ ରିଡ୍ କରିପାରିବେ। ତେବେ ଚାଲନ୍ତୁ, ଏମାନଙ୍କର ଏକ୍ସପାନ୍ସନ୍ ଫର୍ମଟି ଲେଖିବା। ଦେଖନ୍ତୁ, ମୁଁ ଗୋଟେ ଦେଶୀ ଉପାୟ କହୁଛି, ଆପଣ ଯଦି ନ ଜାଣିପାରିବେ କେମିତି ଲେଖିବେ। ଆପଣଙ୍କର ଦେଶୀ ଉପାୟଟା କ'ଣ? ଆପଣ ପ୍ରଥମେ କ'ଣ, ଆମେ ଲେଫ୍ଟ ସାଇଡ଼୍ରୁ ଲେଖୁଛନ୍ତି ନା, ପ୍ରଥମେ ଆମେ ଥ୍ରୀର ଲେଖିବା ଆପଣଙ୍କର ଏକ୍ସପାନ୍ସନ୍ ଫର୍ମ। ସୋ ଥ୍ରୀର ଏକ୍ସପାନ୍ସନ୍ ଫର୍ମ ଯଦି ଆପଣ ଜାଣିପାରୁନାହାନ୍ତି, କ'ଣ କରିବେ? ଦେଖନ୍ତୁ, ଥ୍ରୀ ଲେଖିଦେଲେ, ଥ୍ରୀ ପରେ ଆପଣଙ୍କର ଯେତେଟା ରାଇଟ୍ ସାଇଡ଼୍ରେ ଡିଜିଟ୍ ରହିଲା, ଆପଣ ତା'ର ଡାହାଣ ପଟେ ସେତେଟା ଶୂନ ବସେଇଦେବେ। ସୋ ଥ୍ରୀ ଲେଖିଲା ପରେ ତା ରାଇଟ୍ ସାଇଡ଼୍ରେ କେତେଟା ଆପଣଙ୍କର ଡିଜିଟ୍ ରହିଲା? 1, 2, 3, 4, 5, 6, 7, ସାତଟା ଆପଣମାନଙ୍କର ଡିଜିଟ୍ ରହୁଛି। ତେଣୁ ଥ୍ରୀର ଡାହାଣ ପଟେ ଆପଣଙ୍କର ସାତଟା କ'ଣ କରିବେ? ଶୂନ ବସେଇଦେବେ। ତାପରେ ଠିକ୍ ସେଇଭଳି ଭାବରେ ପାଞ୍ଚ ଲେଖିଦେଲେ। ଆଉ ଏଇ ଯେଉଁ ପାଞ୍ଚ ଲେଖିଲା ପରେ ଆପଣମାନଙ୍କର ତା'ର ରାଇଟ୍ ସାଇଡ଼୍ରେ ଆଉ କେତେଟା ଡିଜିଟ୍ ରହୁଛି? ଆଉ ରହୁଛି ଆପଣ ଛଅଟା ଡିଜିଟ୍। ସୋ ତାପରେ ଛଅଟା ଡିଜିଟ୍ ଏଠି ପୁଟ୍ କରିଦେବେ। ଓକେ, ତାପରେ ପୁଣି ନେକ୍ସଟ ଫାଇଭ୍ର ରାଇଟ୍ ସାଇଡ଼୍ରେ ଆପଣଙ୍କର କେତେଟା? ପାଞ୍ଚଟା ଡିଜିଟ୍ ରହୁଥିବ, ପାଞ୍ଚଟା ଡିଜିଟ୍ ଲେଖିଦେଲେ। ତାପରେ ପୁଣି ଯେଉଁ ଏଇଟ୍ ଆସିଲା ଆପଣଙ୍କର, ଏଇଟ୍ର ରାଇଟ୍ ସାଇଡ଼୍ରେ ଆପଣ ଚାରିଟା ଡିଜିଟ୍ ରହୁଛି, ସୋ ଚାରିଟା ଶୂନ ବସେଇଦେବେ। ତାପରେ ଆପଣଙ୍କର ଆସିଲା ଫାଇଭ୍, ଫାଇଭ୍ର ରାଇଟ୍ ସାଇଡ଼୍ରେ ତିନିଟା ଡିଜିଟ୍ ରହୁଛି, ତାପରେ ଜିରୋକୁ ଜିରୋ ରଖିବେ। ଦେଖନ୍ତୁ, ଜିରୋ ଯେତେବେଳେ ଆସିବ, ସେ ଜିରୋକୁ ସେମ୍ ଜିରୋ ରଖିବେ। ତାପରେ ପୁଣି ଗୋଟେ ଜିରୋ, ତାପରେ ଲାଷ୍ଟକୁ ଆସିଲା ଫୋର୍। ସୋ ଇଏ ହେଉଛି ଆପଣଙ୍କର ଏଇ ନମ୍ବରର ଏକ୍ସପାନ୍ସନ୍ ଫର୍ମ। ଓକେ, ଏ ହେଉଛି ଏଇ ନମ୍ବର ଏକ୍ସପାନ୍ସନ୍ ଫର୍ମ। ତାପରେ ଏତିକି ତ ସରିନାହିଁ ଆମର। ତାପରେ ଆମେ କେମିତି ତାକୁ କନଭର୍ଟ କରିବା ନା ଆପଣଙ୍କର 10ର ମଲ୍ଟିପ୍ଲିକେସନ୍ ଫ୍ୟାକ୍ଟରରେ କନଭର୍ଟ କରିବା। ସୋ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ନମ୍ବରଟା ରହିଛି, ଏ ହେଉଛି ଆପଣଙ୍କର 3 କ୍ରୋର୍। ସୋ ୟାକୁ ଲେଖିପାରିବେ ଆପଣ 3 ଇଣ୍ଟୁ 1 କ୍ରୋର୍। 1 କ୍ରୋର୍ରେ ସାତଟା ଶୂନ, 3 2 5 2 7। ତାପରେ ସେଇଭଳି ଭାବରେ ଏଇଟା ହେଉଛି 5 ଇଣ୍ଟୁ ଆପଣଙ୍କର 10 ଲାଖ। ସୋ ଏକରେ ଆପଣଙ୍କର କେତେଟା ଶୂନ ହେଇଯିବ? ଛଅଟା ଶୂନ, 1, 2, 3, 4, 5, 6। ଏଇଭଳି ଭାବରେ ଆପଣ ବାକି ଗୁଡ଼ାକୁ ମଧ୍ୟ ଏଠି ଆର 10ର ଆପଣଙ୍କର ମଲ୍ଟିପ୍ଲିକେସନ୍ ଫ୍ୟାକ୍ଟର ଆକାରରେ ଏଠି କ'ଣ କରିବେ, କନଭର୍ଟ କରିପାରିବେ। ଏଇଠି ମୁଁ ଆପଣ ଗୋଟେ କଥା କହି ରଖେ, ଯେତେବେଳେ ଆପଣଙ୍କର ଏଇଭଳି ଭାବରେ ଗୋଟେ 7 ଡିଜିଟ୍ର କିମ୍ବା 8 ଡିଜିଟ୍ର ନମ୍ବର ଦେଇଥାଏ, ତ ନମ୍ବର ଗୁଡ଼ିକ ଯେତେବେଳେ ଆମେ ଏକ୍ସପାନ୍ସନ୍ କରନ୍ତି ବା ସେମାନଙ୍କୁ ଯେତେବେଳେ ଆପଣଙ୍କର 10ର ମଲ୍ଟିପ୍ଲିକେସନ୍ ଫ୍ୟାକ୍ଟରରେ କନଭର୍ଟ କରନ୍ତି, ସେଇଟା ଗୋଟେ ବହୁତ ବଡ଼ ଲେଖା ହେଇଯାଏ। ତାକୁ ଆହୁରି ଆପଣ ସ୍କୁଇଜ୍ କରିକି ସର୍ଟ କରିକି ଲେଖିପାରିବେ। ଯେମିତିକି ଏକ୍ଜାମ୍ପଲ୍ ମୁଁ ଦେଉଛି, ଦେଖନ୍ତୁ। ଆପଣ ପ୍ରଥମେ ଆମ ସ୍କ୍ରିନ୍ ଉପରକୁ ଦେଖନ୍ତୁ। ସ୍କ୍ରିନ୍ ଉପରେ ଯେଉଁ ଆପଣଙ୍କର ବର୍ତ୍ତମାନ ମୁଁ ନମ୍ବରଟା ନେଇଥିଲି ଏକ୍ଜାମ୍ପଲ୍, ତାକୁ ପ୍ରଥମେ ଆପଣ କ'ଣ କରାହେଇଛି ନା ଏକ୍ସପାନ୍ସନ୍ ଫର୍ମ ତାର ବାହାର କରାହେଇଛି। ତାପରେ ତାକୁ 10ର ମଲ୍ଟିପ୍ଲିକେସନ୍ ଫ୍ୟାକ୍ଟରରେ କନଭର୍ଟ କରାହେଇଛି। ମୋର ବର୍ତ୍ତମାନ କାମ କ'ଣ? ଏ ଯେଉଁ 10ର ମଲ୍ଟିପ୍ଲିକେସନ୍ ଫ୍ୟାକ୍ଟରରେ ତାକୁ କନଭର୍ଟ କରାହେଇଛି, ତାକୁ ଆହୁରି ମୁଁ ଛୋଟ କରି କେମିତି ଲେଖିପାରିବି? ଦେଖନ୍ତୁ, ଆପଣଙ୍କର କ'ଣ ରହିଛି? ଫାଷ୍ଟ ରହିଛି 3 ଇଣ୍ଟୁ ଆପଣଙ୍କର 1 କ୍ରୋର୍। ଏଇ ଯେଉଁ ରହିଛି 3 ଇଣ୍ଟୁ 1 କ୍ରୋର୍, ତାକୁ ମୁଁ କେମିତି ଲେଖିପାରିବି ଦେଖନ୍ତୁ। 3 ଇଣ୍ଟୁ ଲେଖିଦେଲି। ଏ ଯେଉଁ 1 କ୍ରୋର୍ଟାକୁ ମୁଁ ଆହୁରି ସ୍କୁଇଜ୍ କରିବି। 1 କ୍ରୋର୍ଟାକୁ କେମିତି ଲେଖିପାରିବି ଦେଖନ୍ତୁ। ଏକରେ ସାତଟା ଶୂନ ଯେହେତୁ, ଆପଣ ତାକୁ ଲେଖିପାରିବେ 10 to the power 7। ଲେଖିପାରିବେ ନାହିଁ? ହଁ କି ନା? ସୋ ଏକରେ ସାତଟା ଶୂନ, ଯେଉଁଟାକୁ ଆପଣ 1 କ୍ରୋର୍ କହୁଛନ୍ତି, 1 କ୍ରୋର୍କୁ ଆପଣ 10 to the power 7 ଆକାରରେ ଲେଖିପାରିବେ। ଓକେ, ସୋ ଏଇଟା ପାୱାର ଆକାରରେ ଲେଖିପାରିବେ। ଇଏ ହେବ 10 to the power 7 plus ତାପରେ 5 into 10 to the power 6 plus ତାପରେ ପୁଣି 5 into 10 to the power 5 plus 8 into 10 to the power 4 plus 0 plus 0 plus 4 into 10 to the power 4, 10 into 10 to the power 0 ବା ଆପଣ ଖାଲି 4 ଲେଖିପାରିବେ। ବୁଝିପାରୁଛନ୍ତି? ସୋ ଏ 10 to the power 7, 10 to the power 6, 10 to the power 5, ଏଗୁଡ଼ିକ କ'ଣ? ଏଗୁଡ଼ିକ ହେଉଛନ୍ତି ଆପଣମାନଙ୍କର ଏଇ ଯେଉଁ ଆପଣ ବଡ଼ କରି ଲେଖୁଥିଲେ 1 କ୍ରୋର୍, ତାପରେ ଆପଣଙ୍କର ଆସୁଥିଲା 10 ଲାଖ, ତାପରେ ଆପଣଙ୍କର 1 ଲାଖ, ସେଗୁଡ଼ିକୁ ଆପଣ କ'ଣ କରିବେ? ପାୱାର ଆକାରରେ ଲେଖିଦେବେ। ପାୱାର ଆକାରରେ ଲେଖିଦେଲେ ଆପଣଙ୍କର କ'ଣ ହେବ ନା ସ୍ପେସ୍ କମ୍ ହେଇଯିବ ଏବଂ ଆପଣ ଦେଖିବେ, ଲକ୍ଷ୍ୟ କରିବେ ଯେ ଆପଣ ଡିଫରେଣ୍ଟ ଟାଇପ୍ ଅଫ୍ କୋଶ୍ଚିନ୍କୁ ଫେସ୍ କରିବେ ଆଗକୁ, ଯେଉଁଥିରେ କି ଆପଣଙ୍କୁ ଏଇଭଳି ଭାବରେ ସର୍ଟ ଫର୍ମରେ ଦିଆହେଇଥିବ। ତେଣୁ ଆପଣ କନଫ୍ୟୁଜନ୍ ନ ହେଇକି ବରଂ ୟାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଓକେ, ସୋ ଆଶା କରେ ଆପଣମାନଙ୍କର ଏଇ ଭିଡ଼ିଓରେ ଆଲୋଚନା କରିଥିବା ଆପଣମାନଙ୍କର ପ୍ଲେସ୍ ଭ୍ୟାଲୁର କନସେପ୍ଟ ଏବଂ ଏକ୍ସପାଣ୍ଡିଂ ନମ୍ବର୍ସର କନସେପ୍ଟ ଗୁଡ଼ିକ ଆପଣ ବୁଝିପାରିଥିବେ। ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ କଥା ଶିଖେଇବି। ସେ ନୂଆ କଥାଟା ହେଉଛି ଆପଣମାନଙ୍କର ପ୍ଲେସମେଣ୍ଟ ବକ୍ସ। କ'ଣ ପିଲାମାନେ? Placement box. ଆପଣ ମଧ୍ୟ ଆପଣଙ୍କର ଯେଉଁ NCERT ବୁକ୍ରେ ପ୍ଲେସମେଣ୍ଟ ବକ୍ସ ଦେଖିପାରୁଥିବେ। ମୁଁ ଆପଣଙ୍କୁ ପ୍ରଥମେ ସେ NCERT ବୁକ୍ର ପ୍ଲେସମେଣ୍ଟ ବକ୍ସଟା ଦେଖାଏ, ତାପରେ ମୁଁ ଆପଣଙ୍କ ନୋଟ୍ସରେ ଏକ୍ସପ୍ଲେନ୍ କରିବି। ସୋ ପ୍ଲେସମେଣ୍ଟ ବକ୍ସ କ'ଣ ଦେଖନ୍ତୁ। ଆପଣମାନଙ୍କର ମୁଁ ଯେଉଁ ନମ୍ବରକୁ ଗୁଡ଼ିକ ପଢ଼େଇଲି, ଯେଉଁ ଆପଣଙ୍କର କନସେପ୍ଟ ପଢ଼େଇଲି, ପ୍ଲେସ୍ ଭ୍ୟାଲୁ ଏବଂ ଏକ୍ସପାଣ୍ଡିଂ ନମ୍ବର୍ସ, ସେଇଟାକୁ ୟୁଜ୍ କରିକି ଆମେ କ'ଣ କରିବା ନା ପ୍ଲେସମେଣ୍ଟ ବକ୍ସ ୟୁଜ୍ ମାନେ କ'ଣ କରିବା, ପ୍ଲେସମେଣ୍ଟ ବକ୍ସରେ ତାକୁ ସେଗୁଡ଼ିକୁ ଲେଖିବା। ଦେଖନ୍ତୁ, ଆପଣଙ୍କୁ ପ୍ଲେସମେଣ୍ଟ ବକ୍ସରେ କ'ଣ କ'ଣ ଦିଆହେଇଥିବ। ଦେଖନ୍ତୁ, ଆପଣଙ୍କର ପ୍ଲେସମେଣ୍ଟ ବକ୍ସରେ ଗୋଟେ ନମ୍ବର ପ୍ରଥମେ ଦିଆହେଇଥିବ। ତାପରେ ସେ ନମ୍ବର ଗୁଡ଼ିକୁ ଆପଣ ତାର ପ୍ଲେସ୍ ଭ୍ୟାଲୁ ଅନୁସାରେ ଲେଖିବେ। ଲେଖିଲା ପରେ ସେ ନମ୍ବରର ନେମ୍ ଲେଖିବେ ଏବଂ ତାର ଏକ୍ସପାନ୍ସନ୍ ଫର୍ମ ଲେଖିବେ। ଏଇସବୁ ଜିନିଷ ଗୁଡ଼ିକ ଆପଣଙ୍କର ଏଇ ଯେଉଁ ପ୍ଲେସମେଣ୍ଟ ବକ୍ସରେ ଇନକ୍ଲୁଡ଼ ହେବ। ସୋ ଯେମିତି ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେବା ପାଇଁ ଚାହେଁ। ଦେଖନ୍ତୁ, ଗୋଟେ ନମ୍ବର ଆପଣଙ୍କର ଏଠି ନିଆଯାଇଛି। ନମ୍ବରଟା ହେଉଛି 4,75,320। ଏଇ ନମ୍ବରଟା ଆପଣ ଦେଖିପାରୁଛନ୍ତି, ଆପଣଙ୍କର 4,75,320। ଏଇ ନମ୍ବରଟିକୁ ଆପଣ କ'ଣ କରିବେ ନା ଆପଣମାନଙ୍କର ପ୍ଲେସମେଣ୍ଟ ବକ୍ସରେ କେମିତି ଲେଖିବେ? ସୋ ଏଇଭଳି ଭାବରେ ବକ୍ସ କରିବେ। ବକ୍ସ କଲା ପରେ ଆପଣ ଲେଫ୍ଟ ସାଇଡ଼୍ରେ ସବୁଠାରୁ ମାନେ ବାମ ପାଖରେ ଆପଣ ପ୍ରଥମେ ସେ ନମ୍ବରଟା ଲେଖିବେ। ତାପରେ ସେ ନମ୍ବରଟିକୁ ଆପଣ କ'ଣ କରିବେ? ତାର ପ୍ଲେସ୍ ଭ୍ୟାଲୁ ଅନୁସାରେ ଆପଣ ତାକୁ କ'ଣ କରିବେ? ତାର ଡିଜିଟ୍ ଗୁଡ଼ିକୁ ସଜେଇବେ। ପ୍ଲେସ୍ ଭ୍ୟାଲୁ କ'ଣ ମୁଁ ଆପଣଙ୍କୁ କହିଲି। ସୋ ଫାଷ୍ଟ ହେଉଛି ଆପଣଙ୍କର ୱାନ୍ସ ପ୍ଲେସ୍, ତାକୁ ସର୍ଟରେ ଆପଣ ଓ ବୋଲି ଲେଖିବେ। ଟେନ୍ସ ପ୍ଲେସ୍କୁ ଆପଣ ଟି ବୋଲି ଲେଖାଯାଏ। ଥାଉଜେଣ୍ଡ ହଣ୍ଡ୍ରେଡ଼ ପ୍ଲେସ୍କୁ ଏଚ୍ ବୋଲି ଲେଖାଯାଏ। ତାପରେ ଆପଣଙ୍କର ଆସିବ ଥାଉଜେଣ୍ଡ ପ୍ଲେସ୍, ଥାଉଜେଣ୍ଡ ପ୍ଲେସ୍କୁ TH। ତାପରେ 10,000, 10,000କୁ TTH। ତାପରେ ଲାଖ, ଲାଖକୁ ଏଲ୍, 10 ଲାଖକୁ TL ଏବଂ ଶେଷରେ 1 କ୍ରୋର୍କୁ C ବୋଲି ଲେଖାଯାଏ। ସୋ ସେଗୁଡ଼ିକର ସର୍ଟ ଫର୍ମ ଲେଖିଦେଲେ। ତାପରେ ସେମାନଙ୍କର ଏଇ ଯେଉଁ ନମ୍ବରଟା ଆପଣଙ୍କୁ ଦିଆଯାଇଥିବ, ସେ ନମ୍ବରର ଯେଉଁ ଡିଜିଟ୍ ଗୁଡ଼ିକ ୟୁଜ୍ କରାଯାଇଥିବ, ସେ ଡିଜିଟ୍ର ପ୍ଲେସ୍ ଭ୍ୟାଲୁ ଅନୁସାରେ ସେମାନଙ୍କୁ ସଜାଡ଼ି ଦେବେ। ତ ନମ୍ବରରେ ଆପଣଙ୍କର ଯେଉଁ ଫୋର୍ଟି ରହିଛି ସବା ଲେଫ୍ଟ ସାଇଡ଼୍ରେ, ସିଏ ଆପଣଙ୍କର ଲାଖ ଘରେ ରହିବ। ସୋ ତାକୁ ରଖିଲେ ଲାଖ ଘରେ। ତାପରେ ଆପଣଙ୍କର 10,000 ଘରେ ରହିଲା 7, ଥାଉଜେଣ୍ଡ ଘରେ ରହିଲା 5, ହଣ୍ଡ୍ରେଡ଼ ଘରେ ରହିଲା 3, ଆପଣଙ୍କର ଏଇ ଯେଉଁ ଟେନ୍ସ ଘରେ ରହିଲା 2 ଏବଂ ୱାନ୍ସ ଘରେ ରହିଲା 0। ସୋ ସଜେଇଲା ପରେ ଆପଣ କ'ଣ କରିବେ? ସେ ନମ୍ବର ନାଁଟି ଲେଖିବେ। ସୋ ନମ୍ବରର ନାଁ କ'ଣ ଏତେ ହେଇଯିବ ଆପଣଙ୍କର ନା 4,75,320। ତାପରେ ମୁଁ ଆପଣଙ୍କୁ ଏକ୍ସପାନ୍ସନ୍ ଫର୍ମ ପଢ଼େଇଲି, ସେ ଏକ୍ସପାନ୍ସନ୍ ଫର୍ମରେ ତାକୁ ଲେଖିବେ। ତ ଏହା ହେଉଛି ଆପଣଙ୍କର କ'ଣ ନା ପ୍ଲେସମେଣ୍ଟ ବକ୍ସ। ପ୍ଲେସମେଣ୍ଟ ବକ୍ସ ଆପଣ କେମିତି ହେଲ୍ପ କରିବ? ପ୍ଲେସମେଣ୍ଟ ବକ୍ସରେ ଆପଣ ସିଧାସଳଖ ନମ୍ବରକୁ କ'ଣ କରିବେ ନା ତାକୁ ସେମାନଙ୍କର ପ୍ଲେସ୍ ଭ୍ୟାଲୁ ଅନୁସାରେ ତାକୁ ସଜେଇ ଲେଖିବେ, ତାର ନାଁ ଲେଖିବେ ଏବଂ ତାର ଏକ୍ସପାନ୍ସନ୍ ଫର୍ମ ଲେଖିବେ। ତ ଗୋଟେ ଗୁଳିରେ ଏକାଥରେ ତିନି ତିନିଟା ଶିକାର ଆପଣ କରିପାରିବେ, ବୁଝିପାରୁଛନ୍ତି ତ ଆପଣମାନଙ୍କର? ତାପରେ ଦେଖନ୍ତୁ, ନେକ୍ସଟ ସେଭଳି ଭାବରେ ଡିଫରେଣ୍ଟ ଟାଇପ୍ସ ଅଫ୍ ଏକ୍ଜାମ୍ପଲ୍ ଆପଣଙ୍କର ସ୍କ୍ରିନ୍ ଉପରେ ଆମେ ନେଇଛୁ। ତ ନିଶ୍ଚିତ ଭାବରେ ଆପଣ ସ୍କ୍ରିନସଟ୍ ନେଇକି କିମ୍ବା ଭିଡ଼ିଓଟିକୁ ପଜ୍ କରିକି ଆପଣ ଏଗୁଡ଼ିକୁ ଲେଖି ରଖନ୍ତୁ, କାରଣ ଆମେ ଆପଣଙ୍କୁ ପରବର୍ତ୍ତୀ ସମୟରେ ମଧ୍ୟ ଏଇସବୁ ସମ୍ବନ୍ଧୀୟ ବିଭିନ୍ନ କୋଶ୍ଚିନ୍ ଦେବୁ। ତ ଆଶା କରେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଏବଂ ଅଧିକରୁ ଅଧିକ ପରିମାଣରେ ଭିଡ଼ିଓଟି ସେୟାର କରନ୍ତୁ। ସୋ ପିଲାମାନେ, ଆପଣମାନଙ୍କର ଏଇଭଳି ଭାବରେ ଭଲ ପାଇବା ଏବଂ ସପୋର୍ଟ ରହିଥିଲେ ଆମେ ନିଶ୍ଚିତ ଭାବରେ ଆଗକୁ ଆପଣଙ୍କ ପାଇଁ ବହୁତ ଗୁଡ଼ାଏ ବହୁତ ମାନେ ନୂଆ ନୂଆ ପ୍ଲାନିଂ ନେଇ ଆସିବୁ। ଆପଣମାନଙ୍କର ଆଦର୍ଶ ବିଦ୍ୟାଳୟରେ ଯେତେ ଗୁଡ଼ିଏ ବହି ପଢ଼ାଯାଉଛି, ପ୍ରତ୍ୟେକ NCERT ବୁକ୍ର ଆମେ କଭରେଜ୍ କରିବୁ। ବାସ୍, ଆପଣଙ୍କର ଭଲ ପାଇବା ଏବଂ ସପୋର୍ଟ ଦରକାର। ତେଣୁ ଭିଡ଼ିଓ ଗୁଡ଼ିକୁ ପିଲାମାନେ ଅଧିକରୁ ଅଧିକ ପରିମାଣରେ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ନିଜ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଆପଣ ସେୟାର କରନ୍ତୁ, ସୋ that ବହୁତ ଗୁଡ଼ିଏ ପିଲା ଆପଣମାନଙ୍କର ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇପାରିବେ ଏବଂ ସେମାନଙ୍କର ପାଠପଢ଼ାଟିକୁ ଅତି ସହଜ ସରଳ ଉପାୟରେ କ'ଣ କରିପାରିବେ, ଆଗକୁ ବଢ଼େଇ ନେଇପାରିବେ। ସୋ ପୁଣି ଗୋଟେ ଖାସ୍ ଭିଡ଼ିଓରେ ଆପଣଙ୍କ ସହିତ ଭେଟ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। God bless you all. Thank you very much.